ନମସ୍କାର, ଆପଣମାନଙ୍କୁ ସରେନ ଷ୍ଟାର ଜିକେ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା, ଗୋଟିଏ ପିଲା କୌଣସି ଏକ ବିଦ୍ୟାଳୟରେ ପାଠ ପଢ଼ୁଛି, ତ ଘରୁ ଯିବା ଆସିବା କରିବାରେ ସେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛି। ସେ ଇଚ୍ଛା କରୁଛି ଯେ ଛାତ୍ରାବାସରେ ରହି ପାଠ ପଢ଼ିବା ପାଇଁ। ସେ କିପରି ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତଟିଏ ଲେଖିବ, ଆସନ୍ତୁ ସେ ବିଷୟରେ ଜାଣିବା। ମାନନୀୟ ଶ୍ରୀଯୁକ୍ତ ଧାନଘେରା ଉଚ୍ଚ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଡଟ୍ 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 ସଇଁପେଶୁ, ଛାତ୍ରାବାସର ତତ୍ତ୍ୱାବଧାରକଙ୍କ ଜରିଆରେ। ବିଷୟ: ଛାତ୍ରାବାସରେ ରହିବା ନିମନ୍ତେ। ମହାଶୟ, ମୁଁ ଆପଣଙ୍କ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର, ଯେ କି ଦୈନିକ 5 କିଲୋମିଟର ଦୂରରୁ ବିଦ୍ୟାଳୟକୁ ଅଧ୍ୟୟନ କରିବାକୁ ଆସୁଅଛି। ବାଟରେ ମୋତେ ନଦୀ ପାର ହୋଇ ଆସିବାକୁ ପଡ଼େ। ପ୍ରତ୍ୟହ ନିର୍ଦ୍ଧାରିତ ସମୟରେ ବିଦ୍ୟାଳୟରେ ଆସି ପହଞ୍ଚିବା ମୋ ପକ୍ଷରେ କଷ୍ଟକର ବ୍ୟାପାର। ତାପରେ ଲେଖିବେ, ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ମୋର ଅସୁବିଧାକୁ ହୃଦୟଙ୍ଗମ କରି ବିଦ୍ୟାଳୟର ଛାତ୍ରାବାସରେ ରହିବା ନିମନ୍ତେ ଆଜ୍ଞା ପ୍ରଦାନ କଲେ ଚିରକୃତଜ୍ଞ ହୋଇ ରହିବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ଧନେଶ୍ୱର ପଟ୍ଟନାୟକ, ସପ୍ତମ ଶ୍ରେଣୀ, ରୋଲ୍ ନମ୍ବର 2, ଧାନଗେରା ଉଚ୍ଚ ଇଂରାଜୀ ବିଦ୍ୟାଳୟ, ତାରିଖ 28/8/2021। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଧନ୍ୟବାଦ।